ଆଜି ମୋ ଲାଇଫ୍ର ବେଷ୍ଟ ଡେ ହେବାକୁ ଯାଉଛି, କାହିଁକିନା ମୁଁ ଆଜି ବାହାରି ପଡ଼ିଲି 5 ଡେ ପାଇଁ ସୋଲୋ ବାଇକ୍ ରାଇଡ଼୍ରେ। ଆଉ ଷ୍ଟାର୍ଟିଂରେ ଏତେ କିଛି ପ୍ଲାନ୍ ନାହିଁ, ବାସ୍ ଟ୍ରାଭେଲ୍। ଆଜିଠୁ ବହୁତ ବର୍ଷ ପୂର୍ବରୁ ମୁଁ ଗୋଟେ ଇଣ୍ଟରନେଟ୍ରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଚାର୍ଟ ଦେଖିଥିଲି। ଆକର୍ଡିଂ ଟୁ ସେଇ ଚାର୍ଟ, ଆମମାନେ ସବୁବେଳେ ନାଇଁ ଗୋଟେ ପରଫେକ୍ଟ ଟାଇମ୍କୁ ଖୋଜୁଥାଉ, ବଟ୍ ୟାର ସେ ପରଫେକ୍ଟ ଟାଇମ୍ କେବେ ବି ଆସେ ନାହିଁ। ସେଇଥିପାଇଁ କିଛି ମନ୍ଥ ହେଲାଣି ମୁଁ ପଇସା ସେଭିଂ କରୁଥିଲି, ଆଉ ସେଇ ପରଫେକ୍ଟ ଟାଇମ୍ ମୋର ଏବେ ଆସିଯାଇଛି। ତ ଆଜିଠୁ ମୁଁ ସୋଲୋ ବାଇକ୍ ରାଇଡ୍ କରିବି ରାୟଗଡ଼ା ଟୁ 600 କିଲୋମିଟର। ଡେଷ୍ଟିନେସନ୍ କିଛି ଭାବିନି, କାହିଁକିନା କିଛି ମାସ ପରେ ମୋର ପରଫେକ୍ଟ ଟାଇମ୍ ଆସିଛି, ମୋର ସେ ପରଫେକ୍ଟ ଟାଇମ୍ର ଏନ୍ଜୟ କରିବା ଦିନ ପଳେଇ ଆସିଛି। ତ ଆଜିଠୁ 5 ଡେ ପାଇଁ ସୋଲୋ ବାଇକ୍ ରାଇଡ୍ରେ ମୁଁ ଯାଉଛି। The purpose of traveling is to see, connect and learn. Oh, special call. ତ ମିଶବା ଚାଲ 5 ଡେର ଡେ 1ରେ। ପୁରା ବଢ଼ିଆ। ତମ ନାଁ କ'ଣ?
ମହେଶ।
ଆଉ ତମ ଗାଁ?
ରାମନାଗୁଡ଼ା।
ତ ଟ୍ରାଭେଲର ଏନ୍ଜୟଟା ସେଇଟା ଗଲା, ସମସ୍ତେ ତ ମିଶି ମିଶି ଯିବୁ, ଫିଲ୍ କରିକିରି ଯିବୁ, ସେଟା ଏକା ରିଏଲ୍ ଟ୍ରାଭେଲିଂ। ତ ଏଇ 5 ଡେର ଟ୍ରାଭେଲିଂରେ ମୋ ପାଇଁ କିଛି ରୁଲ୍ ଅଛି, ଯେମିତିକି ଟ୍ରାଭେଲ୍ କରିବା ଟାଇମ୍ରେ ଓନ୍ଲି ଟ୍ରାଭେଲ୍, ଏକ୍ସଟ୍ରା ଟେନସନ୍ କିଛି ନେବିନି, ଓନ୍ଲି ଟ୍ରାଭେଲ୍ ଆଣ୍ଡ ଫିଲ୍।
You'll always be the one I want at midnight.
ଆସିଥିଲି ମୁଁ ଆଉ ମହୁ ଦେଖିଲି ହେଲା, ମୁଁ ଦେଖିଲି, ବଟ୍ ଭାଇନା ଆଗେ ନେଇକି ଟ୍ରାଏ କରିବା ପାଇଁ ଦେଉନାହାନ୍ତି। ତାଙ୍କେ କହୁଛନ୍ତି ଲିଟର ନେଇକି 400 ଟଙ୍କା ବୋଲି। ଲିଟର ନେଲେ ହେବ, ନହେଲେ ନାହିଁ। ବଟ୍ ମୁଁ ଟ୍ରାଏ କରିବା ପାଇଁ ଟ୍ରାଏ କହୁଥିଲି ଯେ ଭାଇନା ଆଗେ ନାଇଁ କହିଲେ। ଓକେ, ଭାଇନା ଆଗେ ଏବେ ନେଇକି ମାନିଗଲେ। ଜଷ୍ଟ ଚାଲ ଏବେ ଟ୍ରାଏ କରିବା। ଓକେ, ମହୁ। ଗାଁର ଯେତେବେଳେ ମୁଁ ମହୁ ମାଛର ଜୁସ୍ ଯେତେବେଳେ ଖାଉଥିଲି କି ସେଇ ଟାଇମ୍ରେ ଟିକେ ଅଲଗା ମିଠା ବେଶୀ ଥିଲା, ବଟ୍ ଟିକେ ଟିକେ ବେଶୀ ମିଠା, ଟିକେ ହାର୍ଡ଼ ଲାଗୁଛି ଏଇଟା ଟିକେ।
Breath away, yeah. You'll always be my heart, my life.
ତ କିଛି ଘଣ୍ଟା ପରେ ଆମମାନେ ପହଞ୍ଚି ଯାଇଥିଲୁ ଗୁଣପୁର। ତ ଗୁଣପୁର କ'ଣ ପାଇଁ ମୁଁ ତମମାନଙ୍କୁ ଆଗକୁ କହୁଛି। ଗୁଣପୁରର ଷ୍ଟାଇଲ୍ ବଜାର ଆମମାନେ ପଳେଇ ଆସିଛୁ ଗୋଟେ ଷ୍ଟିଲ୍ ବଟଲ ନେବା ପାଇଁ। ଏବେ ନାଇକି ଟାଇମ୍ 12ଟା ଏମିତି ହେଲାଣି, ଆଉ ମୁଁ ଆସିକି ପହଞ୍ଚିଲି ଗୁଣପୁର। ଆଉ ଟିକେ ଟିକେ ଏବେ ନେଇକି ଭୋକ ଲାଗୁଛି, କାହିଁକିନା ସକାଳେ ଆମମାନେ କିଛି ଖାଇନୁ, ଏମିତି ଆଗ ପଳେଇ ଆସିଥିଲି। ପାଣି ବି ଭଲସେ ପିଇନି, ସେମିତି ଆଗ ପଳେଇ ଆସିଥିଲି। ତ ହୋଟେଲ ଯାଇକିନା ମିଲ୍ସ ତ କିଛି ଖାଇବା ନାହିଁ, ବଟ୍ ଆମମାନଙ୍କୁ ଗୋଟେ ଆମର ସାଙ୍ଗ ସୁଦର୍ଶନ ଦେଇଥିଲା ଫ୍ରୁଟ୍ସ, ସେସବୁ ଖାଇବା। ଦେଖ ହେରେ, ଏବେ ଆମେ ଗୁଣପୁର ତ ପହଞ୍ଚିଗଲୁ, ବଟ୍ ଏବେ ଆମକୁ ଯିବାର ଅଛି ପାରଳାଖେମୁଣ୍ଡି। ମାନେ ଆମମାନେ ଡିସାଇଡ଼୍ କରୁଥିଲୁ ଆମର ଡେଷ୍ଟିନେସନ୍, ଫାର୍ଷ୍ଟ ଡେର ଡେଷ୍ଟିନେସନ୍, ବୋଲେ 5 ଦିନରୁ ଗୋଟେ ଦିନର ଡେଷ୍ଟିନେସନ୍ ହେଲା ମହେନ୍ଦ୍ରଗିରି। ମହେନ୍ଦ୍ରଗିରିର ପାହାଡ଼ ଯାଇକିନା ବୁଲିବା ପାଇଁ ଯିବୁ। ତ ମହେନ୍ଦ୍ରଗିରି ଯିବା ପାଇଁ ଫାର୍ଷ୍ଟ ଆମକୁ ପାରଳାଖେମୁଣ୍ଡି ଯିବାକୁ ପଡ଼ିବ। ଆଉ ଏଇ ଡିସିସନ୍ ଏବେ ହିଁ ନେଇଥିଲି, ଆଉ ଆଜି ହିଁ ଥିଲା, ଆଉ ଆଜି ଓନ୍ଲି ପାରଳାଖେମୁଣ୍ଡି। ଗୁଣପୁରରୁ ପାରଳାଖେମୁଣ୍ଡି ଗୋଟେ 61 କିଲୋମିଟର ଏମିତି। ଆକ୍ଚୁଆଲି ନାଇଁକି ମୁଁ ପାରଳାଖେମୁଣ୍ଡି ବସ୍ରେ ଯାଇଛି, ବାଇକ୍ରେ କେବେ ଯାଇନାହିଁ। ରାୟଗଡ଼ାରୁ ଗୁଣପୁର ରୋଡ଼ ତ ମୋତେ ଜଣାଥିଲା, ବଟ୍ ଗୁଣପୁରରୁ ପାରଳାଖେମୁଣ୍ଡି ରୋଡ଼ ମୋତେ ବି ଜଣା ନାହିଁ। ଗୁଣପୁରରୁ ପାରଳାଖେମୁଣ୍ଡି ଯିବା ରୋଡ଼ ଆମେ ଯିବା, ହଁ ଭାଇ, ଗୁଗଲ ବାବାର ହେଲ୍ପରେ। ତ ଏବେ ଗୁଣପୁରରୁ ପାରଳାଖେମୁଣ୍ଡି ଆମକୁ ନେବ ଏବେ ଗୁଗଲ ମ୍ୟାପ୍। ଚାଲ, ଗୁଗଲ ମ୍ୟାପ୍ ଆମମାନଙ୍କୁ ଏବେ ନେଇଯାଉଛି ପାରଳାଖେମୁଣ୍ଡି। ଆକ୍ଚୁଆଲି 2 ଦିନ ଆଗରୁ ମୁଁ ନେଇକି ଯେବେ ବାହାରୁଥିଲି, ସେଇ ଟାଇମ୍ରେ ନାଇଁ ମୋତେ ଡର ଲାଗୁଥିଲା, କାହିଁକିନା ମାନେ ସତରେ ମୁଁ ଯାଇପାରିବି କି ଏତେ ଦୂର, ସେଟା ବି ଜଣେ, ଆଉ ରୋଡ଼ ବି ଏତେ ଭଲସେ ଜଣା ନାହିଁ। ମୁଁ କେତେଟା ସାଙ୍ଗକୁ ଆଉ ଘରେ ପଚାରିଥିଲି, ତ ତାଙ୍କେ କହିଥିଲେ ବୋଲେ ପାରଳାଖେମୁଣ୍ଡି ରୋଡ଼ ଟିକେ ଜଙ୍ଗଲ ରୋଡ଼, ଯିବା କଥା ନାହିଁ ଜଣେ, ସିଆଡ଼େ ଗାଡ଼ି ସବୁ ପୁରା ସ୍ପିଡ଼ରେ ଆଇବେ, ରୋଡ଼ ବି ଭଲ ନଥିବ, ଏମିତି ଏମିତି ଡରି ଯାଇଥିଲେ ହେଲା, ଡରାଇ ଦେଇଥିଲେ। ବଟ୍ ଏବେ ଦେଖିଲେ ନାଇଁ କି ଟିକେ ଏତେ ଡର ତ ଲାଗୁନାହିଁ ହେଲା ଜଣେ ଏମିତି। ତ ଏବେ ଆମର ଡେଷ୍ଟିନେସନ୍ ମାନେ ପାରଳାଖେମୁଣ୍ଡି ନେଇକି ବେଶୀ ନାହିଁ ଗୋଟେ 15 କିଲୋମିଟର ଅଛି। ଆଉ 15 କିଲୋମିଟର ପରେ ଆଗରୁ ନେଇକି ଏଇଟା ଆମମାନଙ୍କୁ ଗୋଟେ ପୋର୍ଟ ଦେଖାଗଲା। ଆକ୍ଚୁଆଲି ମୁଁ ଗାଧେଇକି ପଳେଇ ଆସିଛି, ନହେଲେ ଗାଧେଇଥାନ୍ତେ ହେଲା। ହଉ ଚାଲ, ଏବେ ନେଇକି ଆମମାନେ 15 କିଲୋମିଟର ପାରଳାଖେମୁଣ୍ଡି ପହଞ୍ଚିବା। ପାରଳାଖେମୁଣ୍ଡି ପହଞ୍ଚିଲେ ଦେଖିବା ଆମମାନେ କୋଉଠି ଯିବା। ଫାର୍ଷ୍ଟ ତ ଆମମାନେ ନେଇକି ପାରଳାଖେମୁଣ୍ଡି ପହଞ୍ଚିଲେ ଖାଇବା ହେଲା, ଭାତ ଟିକେ ଖାଇବା ହୋଟେଲକୁ ଯାଇକି, କାହିଁକିନା ଭୋକ ଟିକେ ଲାଗୁଛି ଏବେ।
ରୁଦ୍ର ଦେଇଥିଲା ଆପଲ୍ ଆଉ କମଳା ଆଉ ବାନାନା ଏସବୁ ତ ଖାଇଲୁ ଆଗା, ଫିର୍ ବି ଏବେ ଟିକେ ଭୋକ ଲାଗୁଛି, କାହିଁକିନା ସକାଳରୁ ଖାଇନୁ ବୋଲେ ସେତିକି ଖାଇଲେ ଚଳିବ ନା ହେଲା, ଆଉ ଟିକେ ଖାଇବାର ଅଛି ଆମକୁ। ତ ଏବେ ଆମମାନେ 2ଟାରେ ପହଞ୍ଚିଗଲୁ ପାରଳାଖେମୁଣ୍ଡି, ଆଉ ଡାଇରେକ୍ଟ ହୋଟେଲକୁ ପଳେଇ ଆସିଲୁ। ହୋଟେଲକୁ ପଳେଇ ଆସିକି ଖାଇବା ପାଇଁ ବସିଲୁ। Welcome to Paralakhemundi.
Hey guys, my name is Lubun.
Okay, ତ ଲୁବନ ଭାଇ ସହିତ ଆମେ ଯାଉଛୁ ଗଣ୍ଡାତି ୱାଟରଫଲ୍। ତ ଆମମାନଙ୍କୁ ଏବେ ଟିକେ ଟିକେ ଥଣ୍ଡା ଲାଗୁଛି, ୱାଟରଫଲ୍ ପାଖରେ ଆସିଲା। ତ ଏବେ ଆମେ ନେଇକି ଗଣ୍ଡାତି ୱାଟରଫଲ୍କୁ ଯିବୁ ହେଲା। ଭାଇ ଆଙ୍କେ ଆମକୁ ନେବେ, ଆଉ ଭାଇ ଆଙ୍କେ ଆସୁଛନ୍ତି ବୋଲି ଆମମାନେ ଇଆଡ଼େ ଆସିପାରୁଛୁ ହେଲା, କାହିଁକିନା ଆକ୍ଚୁଆଲି ମୋତେ ଏତେ ରୋଡ଼ ଯାକ ଜଣା ନାହିଁ ଆଗା। ଭାଇ ଆଙ୍କେ ପୁରା ଗାଇଡ଼ କରିକି ଆମମାନଙ୍କୁ ନେବେ। ଯିବା। ତ ଆମମାନେ ପଳେଇ ଆସିଲେ ହେଲା ଗୁଣ୍ଡାତି ୱାଟରଫଲ୍ରେ। କେମିତି ତମ ଇଆଡ଼େ ବେଶୀ କଦଳୀ ଗଛ ଅଛି ନା କ'ଣ?
ହଁ, ବହୁତ ତ ଅଛି, ମିଳେ, ବହୁତ ମିଳେ ଏପଟେ।
ଓକେ, ସେଟା ଗଲା ଦେଶୀ କଦଳୀ ନା ସରକାର?
ହଁ, ଦେଶୀ କଦଳୀ।
ଦେଶୀ କଦଳୀ। ଓକେ, ଆମମାନେ ବି କଦଳୀ ଧରିଥିଲୁ ଆକ୍ଚୁଆଲି ହେଲା, ଆମର ସୁଦର୍ଶନ ଦେଇଥିଲା ଆଉ ସବୁ ଧରିଥିଲୁ, ବଟ୍ ଆମର ମେଲ୍ଟ ହେଇଯାଇଛି। ଫିର୍ ଆମମାନେ ଦେଖ ଗଲାବେଳେ ଖାଇବା ହେଲେ ଦେଖ ସବୁଆଡ଼େ କଦଳୀ। ଓ what is this? Oh wow, ତାର ଯୋଉ ୱେଭ୍ ଆମ ଉପରେ ପଡୁଛି ହେଲା, ଭଲ ଅଛି ୱାଟରଫଲ୍, ଭଲ ଲାଗିଲା। ଆସିଲାର ଭ୍ୟାଲୁ ଆଡ୍ ହେଲା ତାଙ୍କ ପାଇଁ, ଭଲ ଲାଗୁଛି। ଚାଲ ଫଟୋ ଉଠାଇବା ହେଲା। ପାଣି କେମିତି ଆସୁଛି ଦେଖ, ପୁରା ଉଡ଼ାଇକି ଆସୁଛି। ଆରେ ଆରେ ଭାଇ, ଓ ପୁରା ଉଡ଼ାଉଛି ପାଣି ହେଲା, ମଜା ଲାଗୁଛି, ମଜା। ତ ଗୁଣପୁର ଭାଇ ମାନେ ନେଇକି ଆମକୁ ମିଶିଲେ ୱାଟରଫଲ୍। ଓକେ ଓକେ, ଲୁନ୍ ଆମମାନଙ୍କୁ ନେଇକି ଗୋଟେ ପ୍ଲେସ୍ ଦେଖାଏ ପୁଣି। ଏଇ ଗଣ୍ଡାତି ୱାଟରଫଲ୍ର ବେଷ୍ଟ ପ୍ଲେସ୍ କହୁଥିଲା ସେ, ଦେଖବା। ଏଠି ନେଇକି 30 ଟଙ୍କାରେ ଏତେ ଦେଶୀ କଦଳୀ ମିଳିଯାଉଛି, ମାନେ ଏତେ ସାରା ଦେଶୀ କଦଳୀ।
ଆଜି ମୁଁ ଆପଣଙ୍କୁ ସ୍ପେଶାଲ କର୍ନ ଖୁଆଇବି।
ଓକେ, କେମିତି ସ୍ପେଶାଲ ମିଳୁଛି ଏଠି ପାରଳାଖେମୁଣ୍ଡିରେ ସ୍ପେଶାଲ କର୍ନ ମକା, ସିଝା ମକା ସେଟା ବି ହେଲା। ଆମମାନେ ଯେବେ ଗଲୁ ନାଇଁ କି ବାହାରେ ଗାଁରେ ଥିଲେ ପୋଡ଼ା ମକା ଖାଇବୁ, ମାନେ ଗାଁ ଆଡ଼େ ପୁରା ପୋଡ଼ା ମକା ମିଳିବ, ବଟ୍ ଏଇଠି ଓକେ ଚલો ଟେଷ୍ଟ କରିବା ସିଝା ମକା।